ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଆଜି ଅଙ୍ଗନବାଡି କର୍ମୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଅଙ୍ଗନବାଡି କର୍ମୀମାନଙ୍କ ଧାରଣା ଦିଆଯାଇଛି। ଭାରତୀୟ ମଜଦୁର ସଂଘ ସଂଲଗ୍ନ All Odisha Anganwadi Ladies Workers Association ପକ୍ଷରୁ ଏହି ଧାରଣାଟି ଦିଆଯାଇଥିଲା। ଆଜି ସ୍ଥାନୀୟ ରାଜଦାଣ୍ଡସ୍ଥିତ ଜଗନ୍ନାଥ ମନ୍ଦିରଠାରୁ ସହସ୍ରାଧିକ ଅଙ୍ଗନବାଡି କର୍ମୀ ଏକ ଶୋଭାଯାତ୍ରା ବାହାର କରି ନଗର ପରିକ୍ରମା ପୂର୍ବକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଧାରଣା ଦେଇଥିଲେ। ଅଙ୍ଗନବାଡି କର୍ମୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ବିରୋଧ କରି 14 ଗୋଟି ଦାବିକୁ ନେଇ ଆଜି ଧାରଣା ଦେଇଥିଲେ।
ମୋ ନାଁ ହେଉଛି Anjali Nayak, All Odisha Anganwadi Ladies Worker Association Odisha ରାଜ୍ୟର ମୁଁ ଜଣେ ଏକ୍ଜିକ୍ୟୁଟିଭ୍ ମେମ୍ବର। ଆମେ ବାରମ୍ବାର ସରକାରଙ୍କ ପାଖରେ ଆମର ଅଭାବ ଅସୁବିଧାକୁ ନେଇ ବାରମ୍ବାର ରାଲି ମାଧ୍ୟମରେ ହେଉ କିମ୍ବା ଶାନ୍ତି ଶୃଙ୍ଖଳା ମାଧ୍ୟମରେ ହେଉ, ତାଙ୍କୁ ଆମେ ଯେତେ ଡିମାଣ୍ଡ ଲେଟର ଦେଲେ ମଧ୍ୟ ସରକାର ଆମ ପ୍ରତି ଅଣଦେଖା କରୁଛନ୍ତି। ବର୍ତ୍ତମାନ ଯେଉଁ ସରକାର ଆଜକୁ 52 ବର୍ଷ ହେଲାଣି, 52-57 ବର୍ଷ ହେଲାଣି ଏଇ ICDS କାର୍ଯ୍ୟକ୍ରମ ଆରମ୍ଭ ହେଇକିନା, କିନ୍ତୁ ଗୋଟେ ସ୍କିମ୍ଟା ଆଟଲିଷ୍ଟ ଗୋଟେ 5 ବର୍ଷ କିମ୍ବା 10 ବର୍ଷ ଚାଲେ, କିନ୍ତୁ 57 ବର୍ଷ ଧରି କେବେ ଚାଲେନି। ସରକାରଙ୍କ ପାଖରେ ଆମର ଗୋଟେ ନିବେଦନ ଅଛି, ଯଦି ସେ ଆମକୁ ସରକାରୀର ମାନ୍ୟତା ନ ଦିଅନ୍ତି, କମ୍ ସେ କମ୍ ମିନିମମ୍ ୱେଜେସରେ ଆମର ଯେତିକି ପ୍ରାପ୍ୟ ପାଇବା କଥା ସେତିକି ଦିଅନ୍ତୁ ବୋଲି ଆମେ ସରକାରଙ୍କ ପାଖରେ ଦାବି କରୁଛୁ। ଦ୍ୱିତୀୟ ଜିନିଷ ହେଉଛି, ଆମର ମେଇନ୍ ଜିନିଷ ହେଉଛି ଆମର SNP, ଯେଉଁଟାକି ଆଜିକା ଡେଟ୍ରେ ତେଲଠୁ ଆରମ୍ଭ କରି ଆମର ରାସନ ସାମାନ ପର୍ଯ୍ୟନ୍ତ ଆମେ ଦେଖିବା କିମ୍ବା ପେଟ୍ରୋଲ ଡିଜେଲ ଦର ଦେଖିବା, ସବୁଥିରେ ଦରଦାମ ବଢ଼ିଗଲାଣି। କିନ୍ତୁ ଅଙ୍ଗନବାଡି ମାନେ ଆମେ ଯେଉଁଥିରେ ଲୋକ ଆମେ ସେଇଥିରେ ରହିଛୁ ନା ଆମର ରାସନ ମାନେ ଆମେ ଯେଉଁ SNP କାର୍ଯ୍ୟକ୍ରମ କରୁଛୁ ତାର ସେ ଦରଦାମ ବୃଦ୍ଧି କରୁଛନ୍ତି ନା ଆଜିକା ଡେଟ୍ରେ ଆମେ ବି ଯେଉଁ ସାଲାରୀ ଆମର 7500 ଅଛି ତାକୁ ସେତିକିରେ ହିଁ ସୀମିତ ରଖିଛନ୍ତି। ତ ଆଜିକା ଡେଟ୍ରେ ଗୋଟେ ପରିବାର ହଉ କିମ୍ବା ଗୋଟେ ଫ୍ୟାମିଲି ଚଳିବାକୁ ହେଲେ 7500 ଯଥେଷ୍ଟ ନୁହଁ। ଆମେ ଆମ ନିଜେ ଚଳିବାକୁ ତ ଆମ ପାଖରେ ହଉନି କି ଆମେ ଅନ୍ୟ ପିଲାମାନଙ୍କୁ ଯେତେବେଳେ ଆମର ନିଜର ବୋଲିକି ଆମେ ସେମାନଙ୍କୁ ସେବା ଦେଇ ଆସିକି ସେମାନଙ୍କୁ ମଣିଷ କରିପାରୁଛୁ, କିନ୍ତୁ ଆମ ନିଜ ପିଲାମାନଙ୍କୁ ଆମେ ମଣିଷ କରିପାରୁନୁ। ତେଣୁ ସରକାର ଯେଉଁ କହୁଛନ୍ତି ଯେ ନାରୀକୁ ସମ୍ମାନ ଦଉଛନ୍ତି ବୋଲି, ତ ସେଇଟା ଆମକୁ ବୃଥା ଲାଗୁଛି। ତେଣୁ ଆମେ ଚାହୁଁଛୁ, ଆମେ ଯେହେତୁ ଗୋଟେ ନାରୀ, ଆମକୁ ନାରୀର ମର୍ଯ୍ୟାଦା ଦିଅନ୍ତୁ। ତାପରେ ଆମର ରହିଲା ଏବେ ସୋପାନ କାର୍ଯ୍ୟକ୍ରମ। ସୋପାନ କାର୍ଯ୍ୟକ୍ରମରେ ଯେଉଁ ଗର୍ଭବତୀ ପ୍ରସୂତି ମା ମାନେ ଆସିକିନା ଆମର ସେ କେନ୍ଦ୍ରରେ ଖାଇବେ, ପୁଣି ତାର ଦରଦାମ ରଖିଛନ୍ତି 9 ଟଙ୍କା। ଆଜିକା ଡେଟ୍ରେ ଆଜ୍ଞା କୁହନ୍ତୁ, 9 ଟଙ୍କାରେ କ'ଣ ମିଳିବ? ଆମେ 9 ଟଙ୍କାରେ ନା ମା ମାନଙ୍କୁ ଭଲ ଖାଇବା ଦେଇପାରିବୁ ନା ଆମେ କେନ୍ଦ୍ର ଚଳେଇ ପାରିବୁ। ତେଣୁ ଆମେ ଚାହୁଁଛୁ ସରକାର ଯେଉଁ କହୁଛନ୍ତି ଯେ ଅପପୁଷ୍ଟିଟା ବୃଦ୍ଧି ଚାଲିଛି ତାକୁ କମେଇବା ପାଇଁ, ତ ସରକାରଙ୍କର ଚିନ୍ତାଧାରାକୁ ଯଦି ବି ଠିକ ଅଛି, ସେ ପୁଷ୍ଟିଟାକୁ ମାନେ ସ୍ୱାଗତ ଯୋଗ୍ୟ କରୁଛୁ ଆମେ, କିନ୍ତୁ ସେ ଯେଉଁ ଦରଦାମକୁ ରଖିଛନ୍ତି ତାକୁ ଆମେ ସନ୍ତୁଷ୍ଟ ନୁହଁ। ପୁଣି ସେଥିପାଇଁ ବୋଲିକି ଗୋଟେ ଅଙ୍ଗନବାଡି କର୍ମୀ 60 ପଇସା ପାଇବ, ଗୋଟେ ହେଲ୍ପର ଭଉଣୀ 40 ପଇସା ପାଇବ। ତେଣୁ ଆଜିକା ଡେଟ୍ରେ ଗୋଟେ ଚକୋଲେଟ୍ର ମୂଲ୍ୟ ବି ଆମମାନଙ୍କର ନାହିଁ। ତେଣୁ ଆମେ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ, ସରକାରଙ୍କର ଯେଉଁ ମାନେ ଗ୍ରାସ ରୁଟ୍ରୁ ଆମେ କାମ କରି ସରକାରଙ୍କର ପ୍ରତ୍ୟେକ ଯୋଜନାକୁ ଯେମିତି ଆମେ ସଫଳ କରୁଛୁ, ତାଙ୍କର ଟେକ ଯଦି ଆମେ ରଖୁଛୁ, ତ ଆମର ବି ଯେଉଁ ଡିମାଣ୍ଡ ରହୁଛି, ଯେଉଁ ଦାବି ରହୁଛି, ତାକୁ ସେ ପୂରଣ କରନ୍ତୁ।
ଏହି କାର୍ଯ୍ୟକ୍ରମଟି ଜିଲ୍ଲା ସଭାପତି ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ, ଜିଲ୍ଲା ସମ୍ପାଦିକା ପୁଷ୍ପାଞ୍ଜଳି ପଣ୍ଡାଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିବା ବେଳେ ଜିଲ୍ଲାର ସହସ୍ରାଧିକ ଅଙ୍ଗନବାଡି କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। ଶେଷରେ 14 ଗୋଟି ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିଛନ୍ତି।